ଆଜି ବ୍ଲଗ୍ଟି ମୋର ଆରମ୍ଭ ହେଇଥିଲା ଠାକୁର ପୂଜାରୁ। ଠାକୁର ପୂଜା ସାରି ବାହାରେ ଟିକେ ବୁଲିଲି, କାହିଁକିନା ଆଜି ଏତେ ସୁନ୍ଦର ପାଗ ଦେଇଥିଲା। ଦେଖନ୍ତୁ, ଏତେ ବଢ଼ିଆ ପାଗ ଆଉ ପବନ ପୁରା ପିଟୁଥିଲା ଉପରେ। ତ ଟିକେ ବାହାରେ ବୁଲିକି ଟିକେ ଷ୍ଟାଇଲ୍ ମାରିଦେଲି, କାହିଁକିନା ଚୁଟିଟା ଉଡ଼ୁଥିଲା, ତ ବଢ଼ିଆ ଲାଗିଲା। ତାପରେ ଆସିକି ନୂଆ ଡ୍ରେସ୍ଟା ମୁଁ ଟିକେ ପିନ୍ଧିଥିଲି ରଜରେ, ସେଥିପାଇଁ ଟିକେ ଫୁରଫୁର ହେଇଗଲି। ତାପରେ ମୋ ପୁଅ ସହିତ ଟିକେ ଖେଳି ତାପରେ ଚାଲିଲି କିଚେନ୍କୁ, କାହିଁକିନା କିଚେନ୍ରେ ହିଁ ସବୁ ଜିନିଷ ଷ୍ଟାର୍ଟ। ପେଟରେ ଭୋକ ରଖିକି ତ କିଛି ବି କରିହେବନି, ତ ଖାଦ୍ୟ ବନେଇବା ପାଇଁ ପଡ଼ିବ ନା। ତ ସେଥିପାଇଁ କିଚେନ୍କୁ ପଳାଇଲି। ଏଠି ମୁଁ ବୁଟ ଡାଲି ଆଉ ଆଳୁ ବତୁରେଇକି ସିଝେଇ ଦେଇଥିଲି। ତାପରେ ଏଠି ଟିକେ ପିଠା ବନେଇଦେଲି, ଚକୁଳି ପିଠା ଆଉ ବୁଟ ଆଳୁ ତରକାରୀ, କାହିଁକିନା ବୁଟ ଆଳୁ ତରକାରୀ ଟିକେ ମୋ ପତିଦେବଙ୍କର ଫେଭରେଟ୍ ନା, ସେଇଥିପାଇଁ। ପିଠା ତରକାରୀ ଖାଇଲା ପରେ ଟିକେ ଇଚ୍ଛା ହେଲା ରସମଲେଇ ଖାଇବା ପାଇଁ। ତ ରସମଲେଇ ଖାଇକି ଏଠି ମୋ ପୁଅକୁ ଟିକେ ଗାଧେଇ ପାଧେଇ ତାକୁ ସଜ କରିଦେଲି, କାହିଁକିନା ଆଜି ବି ତାର ବି ରଜ। ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।